ଆଉ ଶିକାର କରିବାନି, ଆଉ ଜଙ୍ଗଲ ତୋଡ଼ ଜମାରୁ ଆସିବାନି।
ସତରେ ଏ ଜଙ୍ଗଲଟା କେତେ ସୁନ୍ଦର।
ଆରେ, ଏ ଜଙ୍ଗଲ ଭିତରେ ଗୋଟେ ମାନବର ଶବ୍ଦ ଶୁଭୁଛି। ଦେଖେ ଯାଏ ସେଠି କଣ ହେଇଛି।
ଏ ପିଲେ, ଆସରେ ଆସରେ, ଯାହା ଅଛି ତାର ଲୁଟ ଲୁଟ, ଶୀଘ୍ର ଲୁଟ।
ଏଇ, ଏ ପିଲେ, ଏଇ!
ଏଇ, ତାକୁ ଛାଡେ, ସେ ହେଉଛି ମୋର ଶିକାର।
ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ କୌଣସି ମାନବ ଜାତି ଉପରେ କୌଣସି ବି ଅସୁବିଧା ହେଇପାରିବ ନାହିଁ। ଆରେ, ମଣିଷ ହୋଇ ମଣିଷକୁ ଶିକାର କରିବାକୁ ଚାହୁଁଛୁ, ତତେ ଟିକେ ଲାଜ ଲାଗୁନି? ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଏ ବାବୁ, ଉଠ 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 ବାବୁ, ଉଠ ବାବୁ।
ମୁଣ୍ଡ।
ଏ ବାବୁ, ଉଠ ଉଠ ବାବୁ, ଉଠ।
ମୁଣ୍ଡ।
ଉଠ ବାବୁ, ମୁଁ ଥିବା ଯାଏ ତୋର କିଛି ଅସୁବିଧା ହବନି ବାବୁ। ଆରେ ବାବୁ, ଡରନି ଡରନି, ଜମାରୁ ଡରନି।
ଆପଣ କିଏ?
ଉଠ ଉଠ ବାବୁ, ଉଠ। ତୁ ଜମାରୁ ଡରନି ବାବୁ। ଆରେ ଭୟ କରନି, ମୁଁ ହଉଛି ପାହାଡ଼ ସିଂ। ମୁଁ ଥିବା ଯାଏଁ ତୋର କିଛି ଅସୁବିଧା ହବନି ରେ ବାବୁ, ତୁ ଭୟ କରନି।
ଇଏ ତ ଗୋଟେ ପିଲା ଚୋର। ଇଏ ଗୁଡ଼ାଏ ପିଲାକୁ ଆଣି ଏଇଠି ରଖିଛନ୍ତି। ଏଇ ଲୋକ ସହରରୁ ବହୁତ ଛୋଟ ଛୋଟ ଛୁଆକୁ ଚୋରେଇକି ଆଣି ସେମାନଙ୍କୁ ଖରାପ କାମରେ ଲଗାଉଛନ୍ତି। ଏଇ ଦେଖନ୍ତୁ, ଏଇ ନିରୀହ ଛୋଟ ଛୁଆମାନଙ୍କୁ ଦେଖନ୍ତୁ। ସେମାନଙ୍କୁ ଆଣି ଏ ଡକାୟତ କେମିତି ଖରାପ କାମରେ ଲଗାଉଛି। ଦେଖନ୍ତୁ, ସେମାନଙ୍କୁ କେମିତି ଅଦ୍ଭୁତ ପ୍ରକାର ବେଶ ଦେଇଛି।
ହେ ଭଗବାନ, ଏ ଲୋକଟାକୁ ତ ମୃତ୍ୟୁଦଣ୍ଡ ଆବଶ୍ୟକ।
ମତେ କଣ ମାରିବୁ ରେ? ତମ ଦି ଜଣ ତାକୁ ଏଠି ଫୁଟେଇ ଦେ, ଶେଷ ହେଇଯିବ। ମତେ କଣ ମାରିବୁ ତୁ?
ଏଇ, ତୋ ଭଳିଆ ଏମିତି କେତେ କେତେ ଗୁଣ୍ଡା ବଦମାସ ମାନଙ୍କୁ ମୁଁ ନିପାତ କରିଛି। ତତେ ଭଲରେ ଭଲରେ କହୁଛି, ସେ ବନ୍ଧୁକ ଛାଡ଼, ନହେଲେ ମୁଁ ତତେ ମୃତ୍ୟୁଦଣ୍ଡ ଦେବି।
ଅଙ୍କଲ, ଏ ଲୋକଟା ଆମକୁ ଖାଇବାକୁ ଦଉନି, ପିଇବାକୁ ଦଉନି, ମତେ ମୋ ମମି ପାଖକୁ ନେଇଯାଅ।
ଅଙ୍କଲ, ଆମକୁ ବଞ୍ଚାଅ, ସିଏ ଆମକୁ ଖାଇବାକୁ ଦଉନି।
ଅଙ୍କଲ, ଅଙ୍କଲ, ଆମ ମମି ପାଖକୁ ନେଇଯାଅ। ଅଙ୍କଲ, ଅଙ୍କଲ, ଆମ ମମି ପାଖକୁ ନେଇଯାଅ।
ମମି ପାଖକୁ ଯିବି ଅଙ୍କଲ।
ଏ ନିରୀହ ପିଲାମାନଙ୍କୁ ତାଙ୍କ ବାପା ମାଙ୍କ କୋଳରୁ ଛଡେଇ ଆଣି ଏ ଜଙ୍ଗଲରେ ନିର୍ଯାତନା ଦଉଛୁ, ତତେ ଧର୍ମ ସହିବ?
ମୁଁ ଧର୍ମ ଫର୍ମ କିଛି ଜାଣେ ନା, ଏଇଟା ହଉଛି ମୋ କର୍ମ। ତମ ଦି ଜଣ ମୋ ରାସ୍ତାରୁ ହଟିଯାଅ, ନଚେତ ତମ ଦୁଇଟାକୁ ଶେଷ କରିଦେବି।
ତତେ ଶେଷ କରିବୁ? ମାର ଗୁଳି, ମାର ଗୁଳି, ମାର ଗୁଳି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ବିପଦ ସମୟରେ ଆପଣଙ୍କ ଏଇଭଳି ସାହାଯ୍ୟ ମୁଁ କେବେ ଭୁଲି ପାରିବି ନାହିଁ ଆଜ୍ଞା।
ଏ ସାହସୀ ଯୁବକ, ତମର ଏ ସାହସକୁ ମୁଁ ସମ୍ମାନ ଦଉଛି, କିନ୍ତୁ ମୁଁ ଗୋଟେ ବଡ଼ କାମରେ ବ୍ୟସ୍ତ ଅଛି। ତମେ ପିଲାମାନଙ୍କୁ ନେଇ ତାଙ୍କ ବାପା ମାଙ୍କ ପାଖରେ ପହଞ୍ଚେଇ ଦିଅ। ତାହେଲେ ମୁଁ ଆସୁଛି।
ପିଲାମାନେ ଆସ, ଆସ ପିଲାମାନେ, ଚାଲ ଚାଲ ଚାଲ। ତମେ କେତେ ଡରଉଥିଲ ମତେ, ଆଁ? ଚାଲ, ମୁଁ ତମମାନଙ୍କୁ ନେଇକି ତମ ଘରେ ଛାଡ଼ିଦେବି, ହେଲା? ଆରେ, ତମମାନଙ୍କୁ ମୁଁ ନେଇକି ଏବେ ତମମାନଙ୍କ ଘରେ ଛାଡ଼ିଦେବି, ହେଲା? ଚାଲ ଚାଲ, ଗାଡ଼ିରେ ବସିବା ସମସ୍ତେ। ପିଲାମାନେ ସମସ୍ତେ ବସିଲ?
ଅଙ୍କଲ, ଆପଣ ଆମକୁ ଆମ ଘରେ ନେଇକି ଛାଡ଼ିଦେବେ?
ହଁ ରେ ପିଲେ, ଚାଲ, ମୁଁ ତମକୁ ଘରେ ନେଇ ଛାଡ଼ିବି। ଚାଲ ଚାଲ।
କଥା ମାନିବା, ଆମେ ତାଙ୍କୁ ଜଣେଇକିରି ହିଁ ବାହାରକୁ ଆସିବା।
ହଁ, ଆମକୁ ନହେଲେ ପୁଣି ଥରେ ଚୋର ନେଇଯିବ।
ବାପା ମାଙ୍କ ନଜରରେ ରହିଲେ ଆମେ ସୁରକ୍ଷିତ ରହିପାରିବା।
ହଁ, ଆମେ ଅଜଣା ଲୋକକୁ କେବେ ବିଶ୍ୱାସ କରିବା ନାହିଁ।
ତୁ ତ ପ୍ରଥମେ ତାକୁ ବିଶ୍ୱାସ କରିକି ଚକୋଲେଟ ଖାଇଲୁ ଆଉ।
ତୁ ତ ଖାଇଲୁ ନା, ସେଥିପାଇଁ ମୁଁ ହେଲେ ଖାଇଲି।
ହଁ, ଆମେ ସମସ୍ତେ ତ ଖାଇଲେ ଆଉ। ତମେ ସମସ୍ତେ ତ ଖାଇଲେ ଆଉ ମତେ ଦୋଷ ଦଉଛ।
ଖାଇଲେ ବୋଲି ତ ଆମେ ସମସ୍ତେ ଶୋଇ ପଡ଼ିଲେ।
ସେ ବସ୍ତାରେ ବାନ୍ଧି ଆମ ସମସ୍ତଙ୍କୁ ନେଇଯାଇଥିଲା। ମୁଁ ଆଉ ବାହାରେ ବୁଲିବିନି।
ହଁ, ଆମେ ସମସ୍ତେ ଏଥର ଘର ଭିତରେ ଖେଳିବା।
ଯଦି ବାହାରକୁ ଯିବା, ତାହେଲେ ଆମେ ବାପା ମାଙ୍କ ସାଙ୍ଗରେ ଯିବା।
ହଁ, ତୁ ଠିକ କଥା କହୁଛୁ।
ହଉ, ତୁ ଥା, ଆମେ ଆମ ନିଜ ଘରକୁ ଯାଉଛୁ।
ହଉ, ବାଏ, କାଲିକି ସମସ୍ତେ ଆସିବ।
ହଉ, ବାଏ।
ଜୟ ପ୍ରଭୁ ବଳଦେବ, ଜୟ ପ୍ରଭୁ ବଳଦେବ। ହେ ପ୍ରଭୁ ବଳଦେବ ସ୍ୱାମୀ, ଆପଣଙ୍କର ଅପାର କରୁଣାରୁ ମୁଁ ଆଜି ନୂଆ ଜୀବନ ପାଇଲି ପ୍ରଭୁ।
ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ଦୈନିକ କରୁଛି ଅବସାଦେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ତାହେଲେ ମୋତେ ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନର ଉତ୍ତର ଖୋଜି ବାହାର କରିବାକୁ ପଡ଼ିବ। ସିଦ୍ଧ ଗୁମ୍ଫାର ରହସ୍ୟ କ'ଣ? ପ୍ରଭୁ, ମୋତେ ଅନୁମତି ଦିଅନ୍ତୁ ପ୍ରଭୁ, ମୁଁ ବର୍ତ୍ତମାନ ସିଦ୍ଧ ଗୁମ୍ଫାର ରହସ୍ୟର ଉନ୍ମୋଚନ କରିବି। ପ୍ରଭୁ, ମୁଁ ମୋର ପ୍ରଥମ ପ୍ରଶ୍ନର ସମାଧାନ ପାଇଁ ମୋର ପ୍ରିୟ ଶିଷ୍ୟ ତୁମ୍ବାକୁ ହରେଇଛି, କିନ୍ତୁ ଦ୍ୱିତୀୟ ପ୍ରଶ୍ନର ଉତ୍ତର ପାଇଁ ମୋତେ ଏକା ଏକା ଯିବା ପାଇଁ ବୋଲି ସାହସ ଦିଅନ୍ତୁ ପ୍ରଭୁ। ଜୟ ପ୍ରଭୁ ବଳଦେବ ସ୍ୱାମୀଙ୍କର ଜୟ ହଉ।
କିଏ ମୋ ସାଧନାରେ ବିଘ୍ନ ସୃଷ୍ଟି କରୁଛି? କାହାର ପାଦ ଶବ୍ଦ ମୋ ଆଡ଼କୁ ନିକଟତର ହୋଇ ଆସୁଛି? ଓ, ଇଏ ତାହେଲେ ସିଦ୍ଧ ଗୁମ୍ଫାର ରହସ୍ୟ ଉନ୍ମୋଚନ କରିବାକୁ ଆସିଛି।